ରେ, ତମେ ଦି ଜଣ ଏଇଠି ଏମିତି ଚୁପଚାପ ଅଛ? ତମମାନେ ତ ଜାଣିଥିବ ଘରେ ରାଜ ଆଉ ନନ୍ଦିନୀର ବାହାଘର ହବାକୁ ଯାଉଛି। ସେଇ ଖୁସିରେ ଘରେ ସମସ୍ତେ ମୁହଁ ମିଠା କରୁଛନ୍ତି। ଗଙ୍ଗା ଆମକୁ ଏଇ ମିଠା ଦେଇଛି, ନିଅ ଖାଅ। ଦେଖ, ହାତକୁ ତ କିଛି ଟଙ୍କା ପଇସା ଆସିବାର ନାହିଁ, ଆଟଲିଷ୍ଟ କିଛି ନହେଲେ ବି ଏ ମିଠା ଖାଇକି ନିଜ ମନକୁ ବୁଝେଇ ଦିଅ। ଶୁଣ, ଔଷଧ ରାଗରେ ତାଟିଆ କାମୁଡ଼ିଲେ କିଛି ଲାଭ ନାହିଁ। ଯଦି ସତରେ ମର୍ଦ ପୁଅ ହେଇଛ ନା, ଯୋଉଠି ରାଗ ଦେଖେଇବା କଥା ସେଇଠି ଯାଇକି ଦେଖାଅ।
ଭାଇନା, ଦିଦି, ତୁ ଏବେ ଭାଇନାଙ୍କୁ ପୁଣି ଥରେ ସମସ୍ତଙ୍କ ପାଖକୁ ପଠେଇବାର ନଥିଲା। ଏମିତିରେ ବି ଆମେ ସମସ୍ତେ ଟେନସନରେ ଅଛେ, ଆଉ ଏଇ ଟେନସନ ଭିତରେ ଭାଇନା ଯଦି ସେଠି ଯାଇ କିଛି ଗଡ଼ବଡ଼ କରିଦେଲେ ତାହେଲେ?
ଯେବେଠୁ ମିଡିଲ କ୍ଲାସ୍ ରବିକୁ ବାହା ହେଇଛି ନା, ମୋ ଲାଇଫରେ ଖାଲି ଟେନସନ ହିଁ ଟେନସନ। ଛାଡ଼, ମତେ ଏବେ ସେଠିକି ଯିବାକୁ ପଡ଼ିବ, ନହେଲେ ପୁଣି କୋଉ ଟେନସନ ନେଇକି ଏଠିକି ଆସିବେ କେଜାଣି। ଶୁଣ, ମୁଁ ଏବେ ସେଠିକି ଯାଉଛି, ତୋର ଯଦି ଯିବାର ଅଛି ମୋ ସହିତ ଚାଲ, ନହେଲେ ଏଠି ବସିକି ରହ।
ମୁଁ ଏଠି ବସି ରହିଲେ କ'ଣ ଅଧିକା କରିପାରିବି? କମ୍ ସେ କମ୍ ସେଇଠି ଗଲେ ଏ ଘରେ କ'ଣ କ'ଣ ସବୁ ଚାଲୁଛି ସବୁ ଜାଣିପାରିବି।
ମୁଁ କିଛି ପଚାରୁଛି, କେହି କିଛି ଉତ୍ତର କାହିଁ ଦଉନ? ଘରେ ସବୁ ଠିକ ଠାକ ତ? ମାନେ କିଛି ପ୍ରୋବ୍ଲେମ ହେଇନି ତ?
ଆପଣ ନିଜେ ହେଉଛନ୍ତି ପ୍ରୋବ୍ଲେମ୍। ଆପଣଙ୍କଠୁ ବଡ଼ ପ୍ରୋବ୍ଲେମ୍ ଆଉ କ'ଣ ଅଛି?
କଥା କ'ଣ କି ନନ୍ଦନ ବାବୁ, ଆମେ ଯେଉଁ ନାଟକଟା ଆରମ୍ଭ କରିଥିଲୁ ସେଇଟା ଏବେ ସରିଯାଇଛି। ଆଉ ଏଇ ବିଷୟରେ ମୁଁ ଆଉ ମୋ ସ୍ୱାମୀ ଆପଣଙ୍କୁ କାଲି ସକାଳେ ଫୋନ୍ କରି ଜଣେଇବୁ ବୋଲି ଭାବିଥିଲୁ। ଯାହା ହଉ, ଆମକୁ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିଲାନି। ରାଜ ନନ୍ଦିନୀକୁ ବହୁତ ଭଲ ପାଆନ୍ତି ବୋଲି ସ୍ୱୀକାର କରିସାରିଲେଣି, ଆଉ ତାକୁ ବାହା ହେବାକୁ ରେଡି ବି ହେଇସାରିଲେଣି। ତେଣୁ ଆପଣ ଆଉ ନନ୍ଦିନୀ କି ବାହାଘର ପାଇଁ ନେଇକି ସପିଂ କରିବା କିଛି ଦରକାର ହିଁ ନାହିଁ। ନାଟକ ଯେତେବେଳେ ସରିଗଲା, ଆଉ ସପିଂ କରିକି ଲାଭ କ'ଣ?
କ'ଣ କିଛି ବୁଝିପାରିଲ ନା ନାହିଁ? ରିୟା ଭୁଲ କରିଛି ବୋଲି ରାଜଙ୍କ ସହିତ ତାର ବାହାଘର ଭାଙ୍ଗିବା ତ ଖାଲି ଗୋଟେ ବାହାନା ଥିଲା। ଅସଲ କଥାଟା ହେଲା ରାଜଙ୍କ ସହିତ ରିୟାର କେମିତି ବାହାଘର ନ ହଉ, ସେଇଥିପାଇଁ ଏମାନଙ୍କର ଆଗରୁ ଗୋଟେ ପ୍ଲାନ୍ ଚାଲିଥିଲା।
ତାମାନେ ତମେମାନେ ତାହେଲେ ମୋତେ ଜଳେଇବା ପାଇଁ ନନ୍ଦନ ବାବୁଙ୍କୁ ଏଠିକି ଡକେଇଥିଲ। ତାମାନେ ନନ୍ଦିନୀଙ୍କ ସହିତ ୟାଙ୍କର କିଛି ଚିହ୍ନା ପରିଚୟ ନାହିଁ କି ସମ୍ପର୍କ ବି ନାହିଁ?
ନା, କିଛି ବି ସମ୍ପର୍କ ନାହିଁ। ଆମେ ଖାଲି ଏତିକି ଚାହୁଁଥିଲୁ ଯେ ତମେ ନନ୍ଦନ ବାବୁଙ୍କୁ ଦେଖି ଈର୍ଷାରେ ଜଳିବ ଆଉ ନିଜ ମନ କଥା ଖୋଲି ସମସ୍ତଙ୍କ ଆଗରେ କହିବ। କିନ୍ତୁ ଦେଖ, ସେଥିପାଇଁ ଏତେ କଷ୍ଟ କରିବାକୁ ପଡ଼ିଲାନି। ଯାହା ବି କରିବାର ଥିଲା ଉପରବାଲା କରିଦେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757।
Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।